ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓ ଦଣ୍ଡପାଣି ବାବୁ।
ବା ପଛରୁ କିଏ ଡାକିଲା ଭାଇ?
ଆଜ୍ଞା, ମୁଁ ପରା।
କଣ ହେଲା?
ଟିକେ ଶୁଣୁନାହାନ୍ତି।
ହାଁ, କଣ ହେଲା?
ମୁଁ କଣ ଶୁଣିଲି ଖାକିରେ ଦାଗ।
ହାଁ, କାଇଁ ବେ, କୋଉଠି କି ଦାଗ?
ଏ ଦାଗଟା କଣ ସେଇଠି କି?
ଆଉ
ମଲା, ତୁମ ଡିପାର୍ଟମେଣ୍ଟର ନାଁ ତଳେ ପଡ଼ିଲାଣି, ସମସ୍ତେ କହୁଛନ୍ତି ଖାକିରେ କଳଙ୍କ।
ଭାଇ ଶୁଣୁ, ତୁ ଯୋଉ ଖାକିରେ କଳଙ୍କ ବୋଲି କହିଦଉଛୁ, ଏ କଥାଟାକୁ ସେମିତିରେ କହିଦେଲେ ହବନି। ଇଏ ଆମର ତ କେତେ ପ୍ରକାରର କଳଙ୍କ। ଏଇ ଦେଖ, SI ନିଯୁକ୍ତି ପାଇଁ ପରୀକ୍ଷା ହବାକୁ ଥିଲା, ସେଟାକୁ କଳଙ୍କିତ କରିଦେଲେ। ଏମିତି କଳଙ୍କ ଯେ ତା ପଛକୁ ପଛ ଲାଇନ ଦେଇଛି। ତୁ ଏବେ କୋଉ କଳଙ୍କ କଥା କହୁଛୁ?
ମୁଁ କହୁଛି ଏବେ ଯୋଉ ଘଟଣାଟା ଆପଣଙ୍କ ଡିପାର୍ଟମେଣ୍ଟରେ ଖୁବ ଚର୍ଚ୍ଚାର ବିଷୟ ହେଇଛି।
କୋଉ ଘଟଣାଟା କହୁନା?
କଣ ମୁଁ ଜାଣିପାରୁନାହାନ୍ତି?
କଣଟା କହୁନା?
ସେଇ ଯୋଉ ମହିଳା ଏସ୍ଆଇକୁ ବିବାହର ପ୍ରତିଶ୍ରୁତି ଦେଇ ବଳାତ୍କାର କରି ଗିରଫ ହେଇନାହାନ୍ତି ନା?
ହେ ହେ, ଥାଉ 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 ଥାଉ, ମୁଁ ଜାଣିଗଲି, ମୁଁ ଜାଣିଗଲି।
ହଁ, କଣ ଏମିତି ସବୁ ଚାଲିଛି କି ତମ ଡିପାର୍ଟମେଣ୍ଟରେ?
ହଁ ପରା, ଇଏ ନାକ ନିଶ ମୋର ତଳେ ଖସି ପଡିବ ଯେମିତି ସେମିତିଆ ଲାଗୁଛି।
ଆଚ୍ଛା, ସେ ମହିଳାଙ୍କ ଅଭିଯୋଗ ଆଧାରରେ ତ ସେ ଇନ୍ସପେକ୍ଟର ଗିରଫ ହେଲେ। ପୁଣି କାହିଁକି ପୀଡ଼ିତା ମୁହଁ ଖୋଲିଲେ?
ମାନେ କାର୍ଯ୍ୟାନୁଷ୍ଠାନରେ ପୀଡ଼ିତା ସନ୍ତୁଷ୍ଟ ହେଇନଥିବେ, ସେଥିପାଇଁ ମୁହଁ ଖୋଲିଥିବେ, ଆଉ କଣ।
ତୁମେ କଣ ସେ କଥା କିଛି ଜାଣିନାହଁ?
କଣ ଜାଣିବୁ, ସେ ମ୍ୟାଡାମ ତ ଯୋଉ ଭଳିଆ ମୁହଁ ଖୋଲିଛନ୍ତି, ଆମ କମିଶନରେଟ ପୁଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆଉ।
ହଁ, ମୁଁ ସେଇ କଥା କହୁନି କି? ମ୍ୟାଡାମ ପରା ଗଣମାଧ୍ୟମକୁ ସ୍ପଷ୍ଟ କହିଛନ୍ତି ଯେ ଅଭିଯୋଗ ଅନୁସାରେ ଦଫା ଲାଗିନାହିଁ।
ହଁ, ସେ ଡିପାର୍ଟମେଣ୍ଟରେ ଅଛନ୍ତି, ସେ ଜାଣିଛନ୍ତି କୋଉ ଅଭିଯୋଗ ଆଧାରରେ କଣ ଦଫା ଲାଗିବା କଥା।
ସେ ତ ସିଧା କହୁଛନ୍ତି ଯେ ଅଭିଯୁକ୍ତକୁ ବଞ୍ଚେଇବାକୁ ଯାଇ ମହିଳା ଥାନା ପୁଲିସ କୁଆଡେ ଏମିତି କରିଛନ୍ତି ଆଉ।
ଇସ୍, ଯଦି ମ୍ୟାଡାମଙ୍କର କଥାଟା ଯଦି ସତ ହେଇଥାଏ, ତାହେଲେ ମୋରି ଭଳିଆ ଆମ ଡିପାର୍ଟମେଣ୍ଟରେ କେତେ ପୋଲିସଙ୍କର ମୁଣ୍ଡ ତଳକୁ ହେଇଯିବ ଯେ।
ବୁଝିଲ ନା ଦଣ୍ଡପାଣି ବାବୁ, ସେ ମ୍ୟାଡାମ କହିଲେଣି ସେ ଏ ବିଷୟରେ ମୁଖ୍ୟମନ୍ତ୍ରୀ ଆଉ ଡିଜିପି କି ଜଣେଇବେ ହୋ।
ଖାଇଲାରେ ଇରେ, ଇଏ କମିଶନରେଟ ପୁଲିସର ଜଣେ ଲେଡି ଅଫିସର, ସିଏ ପୁଣି ପୀଡ଼ିତା। ଇଏ ଘଟଣା ଯୁଆଡ଼ିକି ଗଲାଣି, ମୋ ମୁଣ୍ଡରୁ ଟୋପି ଖସି ପଡ଼ିବ କି କଣ।
ଶୁଣ ଦଣ୍ଡପାଣି ବାବୁ, ତୁମ ଡିପାର୍ଟମେଣ୍ଟ କଥା, ତୁମେ କଥାଟାକୁ ଲୁଚଉଥାଇ ପାର, ହେଲେ ଯୋଉ କଥାଟା ସ୍ପଷ୍ଟ ଜଣା ପଡ଼ିଲାଣି ତାକୁ କଣ ତମେ ଲୁଚେଇବ କିଅ?
ନା, ଏଥିରେ ଆଉ ଲୁଚା ଛପା କଣ ଅଛି କି? ଇଏ ତ ପୁରା ସ୍ପଷ୍ଟ ଆଉ।
ବାସ୍, ପୀଡ଼ିତା ଅଭିଯୋଗ କରିଥିଲେ ଯେ ବିବାହର ପ୍ରତିଶ୍ରୁତି ଦେଇ ସେ ଇନ୍ସପେକ୍ଟର ତାଙ୍କୁ ଗର୍ଭବତୀ କରିଥିଲେ, ଆଉ ମେଡିସିନ ଦେଇ ତାଙ୍କ ଗର୍ଭ ବି ମଧ୍ୟ ନଷ୍ଟ କରିଦେଇଥିଲେ, ଆଉ ଜୀବନରେ ପୁରା ମାରିଦେବା ପାଇଁ ବି ଧମକ ଦେଇଥିଲେ।
ହଁ, ଯୋଉଟା ପୀଡ଼ିତା ମ୍ୟାଡାମ ଏତଲାରେ ଦର୍ଶେଇଥିଲେ।
ହେଲେ ଏତଲା ଅନୁସାରେ ଦଫା ଲଗାଯାଇନି। ସବୁଠାରୁ ବଡ କଥା ହେଲା ବଳାତ୍କାର ଆଉ ଗର୍ଭ ନଷ୍ଟର ଦଫା ବି ମଧ୍ୟ ଲାଗିନି।
କଣ ହେଇଛି କେଜାଣି? ଇଏ ଆମ ଡିପାର୍ଟମେଣ୍ଟରେ ତ ବହୁ ପ୍ରେସର ଦେଲା ବାଲା, କାହା ପ୍ରେସରରେ ଏମିତିକା ହଉଛି ସେଟା କେମିତି ଜାଣିବୁ?
ଆହୁରି ଜାଣିଛ, ଅଭିଯୁକ୍ତକୁ କୁଆଡେ ଥାନାରେ ଜଇଁ କୁଣିଆ ଭଳିଆ ଟ୍ରିଟମେଣ୍ଟ କରାଯାଉଥିଲା। ତା ଖାଇବା ପିଇବା କଥା ସବୁ ବୁଝା ହଉଥିଲା, ଆଉ ଅଭିଯୋଗକାରିଣୀକୁ ଗୋଟେ ପାଣି ଗ୍ଲାସ ବି ମଧ୍ୟ ଦିଆଯାଉନଥିଲା।
ମାନେ ଏଇଥିରୁ ଅନୁମାନ କର, ଯଦି ଅଭିଯୋଗକାରିଣୀ ଜଣେ ପୁଲିସ ଅଧିକାରିଣୀ ହେଇକି ଥାନାରେ ତାଙ୍କୁ ଏ ପ୍ରକାରର ବ୍ୟବହାର ମିଳୁଛି, ତାହେଲେ ସାଧାରଣ ମହିଳାଙ୍କୁ କି ପ୍ରକାରର ବ୍ୟବହାର ମିଳୁଛି?
ହଁ ପରା।
ଆଉ ଏଇଟା ଗୋଟେ ଡିପାର୍ଟମେଣ୍ଟ କଥା, ଏଇଟା କଣ ସବୁଆଡେ କହିହବ?
ଆଚ୍ଛା ଦଣ୍ଡପାଣି ବାବୁ, ଏ ଘଟଣା ବାବଦରେ ପୋଲିସ କମିଶନର, ଡିସିପି, ଏସିପି, ଥାନା ଅଧିକାରୀ କେହି କଣ କିଛି କହିବାକୁ ମନା କରିଦଉଛନ୍ତି କି ଆଉ?
ହେ, ସିଏ ହେଲେ ସବୁ ଡିପାର୍ଟମେଣ୍ଟର ଗୋଟେ ଗୋଟେ ବଡ ବଡ ମୁଣ୍ଡ, ଆମେ ତାଙ୍କ ଉପରେ କଣ କିଛି କଥା କହିପାରିବା ନା?
ନା, ତମେ ତ ନ କହି ନ କହି ସବୁ କଥା କହିବ, ଆଉ କହିପାରିବନି କଣ?
ଆହେ, ସହମତି ଭିତ୍ତିରେ ଶାରୀରିକ ସମ୍ପର୍କଟା ଅଭିଯୋଗ ଆଧାରରେ ହେଇଯାଇଛି ଏଠି ବଳାତ୍କାର। ପ୍ରଶ୍ନ ଉଠେ ପୁଣି ଗର୍ଭବତୀ କରି ଦୋଷ କଲା ଗର୍ଭ ନଷ୍ଟର, ହେଲେ ଉଭୟ ତ ଆମରି ବିଭାଗର, ବିଭାଗୀୟ ମୁଖ୍ୟ କି ନ୍ୟାୟ ଦଉଛନ୍ତି ସେଇଟା ରହିଲା ଦେଖିବାର।
ତଥାପି ଡିପାର୍ଟମେଣ୍ଟରେ ରହିକି ଟିକେ ଦେଖୁଥାଅ ଖବର, ରଖୁଥାଅ ନଜର।
ହଁ।